କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ରାଜ୍ୟ ସରକାରଙ୍କ କୋଭିଡ ସେଣ୍ଟର ପାଇଁ ସ୍ୱତନ୍ତ୍ର ପ୍ୟାକେଜ 75 ଲକ୍ଷ ଅର୍ଥ ଖର୍ଚ୍ଚ କରାଯାଇଥିଲେ ମଧ୍ୟ ଫଳ କିଛି ବି ମିଳିନାହିଁ। ଏହାର ଦୃଢ଼ ନିନ୍ଦା କରି ରାଜନଗର ଅଞ୍ଚଳର ଜଣେ ଅତି ଜଣାଶୁଣା ସମାଜସେବୀ କୈଳାସ ଚନ୍ଦ୍ର ମହାନ୍ତି ଦାବି କରିଛନ୍ତି ଯେ ରାଜନଗର ବ୍ଲକ 29ଟି ପଞ୍ଚାୟତକୁ ନେଇ ଗଠିତ। ତେଣୁ ରାଜନଗର ମୁଖ୍ୟାଳୟଠାରେ କାହିଁକି ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବେ କରୋନା ପାଇଁ କୌଣସି ଟେଷ୍ଟର ବ୍ୟବସ୍ଥା କରାଯାଇନାହିଁ?
ବର୍ତ୍ତମାନ କଥା ହେଇଛି ଯେ ଯେଉଁ ସିଜିନ୍ ଆସୁଛି, ବର୍ତ୍ତମାନ ଥଣ୍ଡା ସିଜିନ୍ ଆସୁଛି, ଇଏ ପରିପ୍ରେକ୍ଷୀରେ ଯେଉଁ ଶହ ଶହ ଲୋକ ରାଜନଗର ଯାଉଛନ୍ତି, କେହି ଶୁଣିବାକୁ ନାହାନ୍ତି। କୌଣସି ନେତୃବୃନ୍ଦ ସେ କଥା ଶୁଣିବାକୁ ବି ରାଜି ନୁହନ୍ତି। ସେମାନେ କ'ଣ କରୁଛନ୍ତି ରାଜନଗର ଅଞ୍ଚଳର ରାଜନଗର କଥାକୁ ତ ସେମାନେ ବେଖିଆଲ କରୁଛନ୍ତି, କେହି ଶୁଣୁନାହାନ୍ତି କେଉଁମାନେ। ତେଣୁ ମୁଁ କହିବାକୁ ଚାହେଁ ଯେ ଆପଣଙ୍କର ଯେଉଁ କୋଭିଡ଼ ଟେଷ୍ଟ ହେଉଛି, ଆମର ଏଠି ରାଜନଗର ଗୋଟେ ଟେଷ୍ଟ ହେଲେ ସେଠି ଛତାକୁ ଗଲାବେଳକୁ ସେମାନେ କହୁଛନ୍ତି ଠିକ୍ ଢଙ୍ଗରେ ହେଇନି। କେନ୍ଦ୍ରାପଡ଼ା କଲେଜକୁ ଗଲେ ସେଠି କହୁଛନ୍ତି ଆପଣଙ୍କର ଠିକ୍ ଢଙ୍ଗରେ ହେଇନି ଏବଂ ସେଠି ଲାଇନ୍ରେ ରହିବାକୁ ପଡ଼ୁଛି। ତେଣୁ ଏଠି ଯେଉଁ କୋଭିଡ଼ ସେଣ୍ଟର, କୋଭିଡ଼ ଟେଷ୍ଟଟା ରାଜନଗର ସ୍ୱାସ୍ଥ୍ୟ କେନ୍ଦ୍ର କରାଯାଉ ଏବଂ ଗୋଟେ ନିର୍ଦ୍ଦିଷ୍ଟ ସମୟ 10ରୁ 4 ଏବଂ ପ୍ରତ୍ୟେକ ଦିନ ଟେଷ୍ଟ କରାଯାଉ।
ତାଛଡ଼ା ରାଜନଗର ବ୍ଲକର ଜନସାଧାରଣ କୋଭିଡ ଟେଷ୍ଟ ପାଇଁ ହନ୍ତସନ୍ତ ହେଉଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ କୋଭିଡ ନାଁରେ ରାଜନଗର ବ୍ଲକ ଓ ମେଡିକାଲ ପ୍ରଶାସନ କୋଟି କୋଟି ଟଙ୍କା ଚଳୁ କରି ବସିଛନ୍ତି। ମିଛରେ ସରକାରୀ ସ୍ତରରେ ଡେଙ୍ଗୁରା ପିଟୁଛନ୍ତି। ପ୍ରକୃତରେ ଯଦି କେନ୍ଦ୍ରୀୟ ତରଫରୁ ସ୍ୱତନ୍ତ୍ର ଅଡିଟ୍ କରାଯାଏ, ତେବେ ଅସଲି କଥା ନିଶ୍ଚୟ ପଦାକୁ ଆସିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।